ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଅନଲକ୍ 4କୁ ନେଇ କେନ୍ଦ୍ର ସରକାର ଗାଇଡ଼ଲାଇନ୍ଟିଏ ଜାରି କରିଛନ୍ତି, ଯେଉଁଥିରେ କି ସେ କହିଛନ୍ତି କେଉଁ ଅନୁଷ୍ଠାନ ଗୁଡ଼ିକ ଖୋଲିବ, କେଉଁ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏହି ଗାଇଡ଼ଲାଇନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କୁ ଏହି ଇନଫର୍ମେସନ୍ଟି ମିଳିପାରିବ। ତ ଫ୍ରେଣ୍ଡସ୍, ଅନଲକ୍ 4ରେ ସରକାର କହିଛନ୍ତି ଯେ ସିନେମା ହଲ୍, ସୁଇମିଂ ପୁଲ୍ ଗୁଡ଼ିକ ବନ୍ଦ ରହିବ ଆଉ 30 ଯାଏଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖାଯିବ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନଲକ୍ 4 ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। କେନ୍ଦ୍ର ସରକାର ଆସନ୍ତା ପହିଲା ସମଗ୍ର ଦେଶରୁ ତାଲାବନ୍ଦୀ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଜେଇଇ ଓ ନିଟ୍କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆସନ୍ତାକାଲି ଚଳିତ ମାସରେ ଶେଷ ଲକଡାଉନ ଦିବସ ଠାରୁ ଲକଡାଉନ ଓ ସଟ୍ଡାଉନ କଟକଣାକୁ ଉଠାଇ ଦେଇଛନ୍ତି। ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ ହେଉଥିବା ଅନଲକ୍ 4 ମାର୍ଗଦର୍ଶିକା କାର୍ଯ୍ୟକ୍ରମେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ କେବଳ ଶିକ୍ଷାନୁଷ୍ଠାନ ଖୋଲିବା ଉପରେ କେନ୍ଦ୍ର ସରକାର କିଛିଟା କଟକଣା ରଖିଛନ୍ତି। ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ ସେବା ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। କାର୍ଯ୍ୟଗୁଡ଼ିକ ଏବେ ମନ ଇଚ୍ଛା କରିପାରିବେ ନାହିଁ। ତାଲାବନ୍ଦ ଏବେ ସଟ୍ଡାଉନ୍ କୌଣସି ପ୍ରକାର କରିପାରିବେ ନାହିଁ। ରାଜ୍ୟମାନେ ମନ ଇଚ୍ଛା ଏବେ ସେମାନେ ସଟ୍ଡାଉନ୍ କରିପାରିବେ ନାହିଁ। କେନ୍ଦ୍ର ସହ ଆଲୋଚନା ପରେ ସେମାନେ ନିଷ୍ପତ୍ତି ନେଇପାରିବେ। ସେହିପରି ସେପ୍ଟେମ୍ବର 21ରୁ ସାମାଜିକ, ସାଂସ୍କୃତିକ, ଧାର୍ମିକ, କ୍ରୀଡ଼ା ଓ ରାଜନୈତିକ ସମାବେଶ ଆୟୋଜନ ପାଇଁ ଅନୁମତି ଦିଆଯାଇଛି। ତେବେ ଏଭଳି ସମାବେଶ ସର୍ବାଧିକ 100 ଲୋକଙ୍କୁ ଉପସ୍ଥିତ ହୋଇପାରିବେ ବୋଲି କୁହାଯାଇଛି। ଏତଦ୍ ବ୍ୟତୀତ ସାମିଲ ଜନତା ମାସ୍କ ପିନ୍ଧି ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଠାରେ ଶରୀରର ଉତ୍ତାପ ମାପିବା ଓ ସାନିଟାଇଜର ବ୍ୟବହାର ମଧ୍ୟ ବାଧ୍ୟତାମୂଳକ ହୋଇଛି। କଣ୍ଟେନମେଣ୍ଟ ଅଞ୍ଚଳକୁ ବାଦ ଦେଇ ଅନ୍ୟ ସ୍ୱାଭାବିକ ଅଞ୍ଚଳରେ ସେପ୍ଟେମ୍ବର 30 ସୁଦ୍ଧା ଶିକ୍ଷାନୁଷ୍ଠାନ ଖୋଲିବ। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଏଠାରେ ସେ ଦର୍ଶାଇଛନ୍ତି ଯେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଛାଡ଼ି ଅନ୍ୟ ସବୁ ଯେତେ ସବୁ ଜୋନ୍ ରହିଛି, ସେଫ୍ ଜୋନ୍ ଗୁଡ଼ିକ ରହିଛି, ସେଠାରେ 30 ସେପ୍ଟେମ୍ବର ପରେ ସ୍କୁଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ। ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ତାପରେ 21ରୁ ସାମାଜିକ କାର୍ଯ୍ୟକ୍ରମ ଉପରେ ରହିପାରିବେ 100 ଜଣ ଆପଣଙ୍କର ଏଠାରେ କୁହାଯାଇଛି। ତାପରେ ପର୍ଯ୍ୟାୟକ୍ରମେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ଖୋଲିବ ବୋଲି ଏଠାରେ ମଧ୍ୟ କୁହାଯାଇଛି। ଏହା ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 21 ପରେ ଅଣ କଣ୍ଟେନମେଣ୍ଟ ଅଞ୍ଚଳରେ ଶିକ୍ଷାନୁଷ୍ଠାନଗୁଡ଼ିକୁ 50% ଶିକ୍ଷକ ଓ କର୍ମଚାରୀ ଉପସ୍ଥାନ ଖୋଲିବାକୁ ଅନୁମତି ମିଳିବ। ଆବଶ୍ୟକ ସ୍ଥଳରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ଏହାକୁ ଇଚ୍ଛାଧୀନ କରାଯାଇଥିବା ବେଳେ ଏଥିପାଇଁ ସେମାନଙ୍କୁ ଶିକ୍ଷକଙ୍କ ପରାମର୍ଶ ଅନୁସାରେ ମିଳିବ। ଏତଦ୍ ବ୍ୟତୀତ ଅଭିଭାବକଙ୍କ ଦ୍ୱାରା ଏଥିପାଇଁ ଲିଖିତ ମୁଚାଳିକା ଦାଖଲ କରାଯିବ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଯେଉଁ ରାଜ୍ୟର ସରକାରମାନେ ସେପ୍ଟେମ୍ବର 21 ପୂର୍ବରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା କସ୍ମିନ୍ କାଳେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଅନ୍ତଃରାଜ୍ୟ ଓ ରାଜ୍ୟର ଆଭ୍ୟନ୍ତରୀଣ ଯାନବାହନ ଚଳାଚଳକୁ କଟକଣା ମୁକ୍ତ କରାଯାଇଛି। ଅପରପକ୍ଷରେ କଣ୍ଟେନମେଣ୍ଟ ଅଞ୍ଚଳରେ ତାଲାବନ୍ଦ ନିୟମକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ କରାଯିବ ଏବଂ ରାଜ୍ୟ ସରକାରମାନେ ମନ ଇଚ୍ଛା ସ୍ଥାନୀୟ କ୍ଷେତ୍ରରେ ତାଲାବନ୍ଦ ଜାରି କରିପାରିବେ ନାହିଁ କିମ୍ବା କଟକଣା ପ୍ରତ୍ୟାହାର କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ପୁନଶ୍ଚ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ ଅନୁମତି ବିହୀନ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଅଗଷ୍ଟ 1ରୁ ଅନଲକ୍ 3 କାର୍ଯ୍ୟକାରୀ ହୋଇଥିଲେ। ଏଥିରେ ଜାରି କଟକଣା ମଧ୍ୟରୁ ଅଧିକାଂଶ ଏବେ କୋହଳ କରାଯାଇଛି। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ସେ କ୍ଲିଅରଲି କହିଛନ୍ତି ଯେଉଁ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ, ଅନୁମତି ବିହୀନ ଆନ୍ତର୍ଜାତିକ ବିମାନ ସେବା ଗୁଡ଼ିକ ସବୁ ବନ୍ଦ ରହିବ। ଆଉ ଯେତେ ସବୁ ଶିକ୍ଷାନୁଷ୍ଠାନ ରହିଛି, ସେପ୍ଟେମ୍ବର 21 ପୂର୍ବରୁ କୌଣସି କାଳେ କାହାକୁ ଖୋଲାଯିବ ନାହିଁ। ସେପ୍ଟେମ୍ବର 21 ପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ସେଗୁଡ଼ିକ ଖୋଲାଯିବାର ନିଷ୍ପତ୍ତି ନିଆଯିବ। ଏହାପରେ ମଧ୍ୟ କୁହାଯାଇଛି ଯେ ନବମ ଆଉ ଦଶମ ଶ୍ରେଣୀ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ପରୀକ୍ଷା ଗୁଡ଼ିକ ରହିଅଛି, ତେଣୁ ସେମାନଙ୍କୁ ଅନୁମତି ଦିଆଯିବ। ସେମାନଙ୍କ ଇଚ୍ଛାଧୀନ ଅନୁଯାୟୀ ସେମାନଙ୍କୁ ଅନୁମତି ଦିଆଯିବ। ଅଭିଭାବକମାନଙ୍କ ପାଖରୁ ଏକ ମୁଚାଳିକାକୁ ସାଇନ୍ କରାଯିବ। ତାପରେ ସେଇଠାରେ ସାଇନ୍ କଲା ପରେ ସେମାନେ ଯାଇକି ସ୍କୁଲରେ ଆଟେଣ୍ଡ କରିପାରିବେ। ଏସବୁ ଡିଟେଲ୍ସ ଆପଣଙ୍କୁ ଗାଇଡ଼ଲାଇନରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ୍ ବାଏ।